ଜଗନ୍ନାଥ ପ୍ରସାଦ ବ୍ଲକ ରୁଢାପଦର ଗାଁର ପ୍ରଧାନ ସାହିରେ ସୋମବାର ରାତି 9ଟା ବେଳକୁ ନିଆଁ ଲାଗି ଚାରି ପରିବାରର ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ପଛପଟ ସାହିର ଲୋକେ ନିଆଁ ଲାଗିଗଲା କହି ଡାକ ଛାଡ଼ିବାରୁ ସମସ୍ତେ ଦୌଡ଼ି ଆସି ଦେଖିବା ବେଳକୁ ଘର ସବୁ ଦୁରୁ ଦୁରୁ ହୋଇ ଜଳିଯାଉଛି। କେହି କିଛି ସାହାଯ୍ୟ କରିବାକୁ ଚାହିଁଲେ ବି ସାହାଯ୍ୟ କରିପାରୁନଥିବା ଦେଖିବାକୁ ମିଳିଛି। 25 କିଲୋମିଟର ଦୂର ଦଶପଲ୍ଲାରୁ ଦମକଳ ଟିମ୍ ଆସି ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଅଶୋକ ନାୟକ, ପ୍ରେମଲତା ନାୟକ, ପ୍ରମୀଳା ନାୟକ ଓ ଶମ୍ଭୁ ନାୟକଙ୍କ ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଭଞ୍ଜନଗର ବିଜେପି ଦଳ ତରଫରୁ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେବା ସହ କିଛି ଖାଦ୍ୟ ସାମଗ୍ରୀ ସେମାନଙ୍କୁ ପ୍ରଦାନ କରାଯାଇଛି। ବିଜେପି ଟିମ୍ରେ ଥିଲେ ଘୁମୁସର ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ପୋଲସରା ପ୍ରଭାରୀ ବିନାୟକ ତ୍ରିପାଠୀ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ନୀଳମାଧବ ପାତ୍ର ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ଗୌଡ଼ ଓ ଶିବପ୍ରସାଦ ମହାପାତ୍ର ଏବଂ ଦଳର କର୍ମୀ ଗୋବିନ୍ଦ ଗୌଡ଼ ଓ ନାରାୟଣ ନାୟକ। ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ତୁରନ୍ତ ଏହି ପରିବାରମାନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ବିଜେପି ଦଳ ପକ୍ଷରୁ ପ୍ରଶାସନକୁ ଜଣାଇ ଦିଆଯାଇଛି। ଭଞ୍ଜନଗରରୁ ଗୋବିନ୍ଦ ଗୌଡ଼ଙ୍କ ରିପୋର୍ଟ, ORS digital.